ଜଳ ଟେକିଦେଲି ପ୍ରଭୁ ସଂସାରର ମଙ୍ଗଳ ପାଇଁ। ସବୁରି ମନରେ ଶାନ୍ତି ଭରିଦିଅ, ଆଉ କିଛି ଆଶା ନାହିଁ। ଜୟ ଜଗନ୍ନାଥ। ଶୁଭ ସକାଳୁ ମୋର ବନ୍ଧୁମାନେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ। ଆଉ ଆଜି ଆପଣମାନଙ୍କ ସହିତ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଛି, ଯାହାକି ପାନିଆ କେମିତି ଆମେ ଘରେ ସଫା କରୁଛେ, ସେଇ ଭିଡ଼ିଓ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆମର ହାତ ବି ଲାଗିବନି, ଆମେ ପାନିଆ ସଫା କରିଦେବା ଆଉ ପାନିଆ ମଧ୍ୟ ସଫା ହେଇଯିବ। ଆମେ ତ ଘରେ ଏମିତି ବ୍ୟସ୍ତବହୁଳ ଭିତରେ ଆମେ ପାନିଆକୁ ବି ସଫା କରିବାକୁ ଭୁଲି ଯାଇଥାଉ। ତେଣୁ କରିକି ଆମେ କେମିତି ପାନିଆ ସଫା କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଉ ହଁ, ଭିଡ଼ିଓଟି ଯଦି ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଆପଣ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ମୋର ଭିଡ଼ିଓର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ପାନିଆ ମୋର ସବୁ ନେଇଯାଇଛି। ଦେଖନ୍ତୁ, ପାନିଆ ବି ମୋର ସବୁ ମଇଳା କେମିତି ହେଇଛି। ତ ସବୁ ପାନିଆ ମଇଳା ନହେଲେ ବି କିଛିଟା ପାନିଆ ବହୁତ ଜୋରରେ ମଇଳା ହେଇଛି। ତ ମୁଁ ତାକୁ ଏବେ କେମିତି ସଫା କରିବି ଦେଖନ୍ତୁ। ଏବେ ମୁଁ କିଛି ଗରମ ପାଣି ନେଇଯାଇଛି। ମୁଁ ତାକୁ ଭଲ ଭାବରେ ଗରମ ହେଇକି ରହିଛି, ପୁରା ଫୁଟୁଥିଲା ପାଣି। ତ ଏବେ ଗରମ ପାଣି ମୁଁ ନେଇଯାଇଛି ଗୋଟିଏ ବାସନକୁ, ଯେମିତି ପାନିଆ ବୁଡ଼ିବ ସେଇଭଳିଆ ଗୋଟେ ବଡ଼ ବାସନ ଆପଣ ନେବେ। ତ ସେଇ ପାନିଆ ଗୁଡ଼ିକ ବୁଡ଼େଇ ଦେଉଛି ମୁଁ ପ୍ରଥମେ। ତାପରେ ଆପଣଙ୍କ ଘରେ ଯେକୌଣସି ବି ଲିକ୍ୱିଡ଼ ଥିବ, ଆପଣ ସେଇ ଲିକ୍ୱିଡ଼କୁ ଆପଣ ୟୁଜ୍ କରିପାରିବେ। ତ ମୁଁ ଏବେ ନେଇଯାଇଛି ଇଜି କିଛି ମୋର ଲିକ୍ୱିଡ଼। ତ ମୁଁ ଏବେ ଇଜି ସାହାଯ୍ୟରେ ମୁଁ ମୋର ପାନିଆକୁ କେମିତି ସଫା କରିବି, ଆପଣମାନଙ୍କୁ ମୁଁ ଦେଖାଉଛି। ତ ମୁଁ ଏବେ ଇଜିକୁ ଢାଳି ଦେଇଛି ମଧ୍ୟ। ଏବେ ଗୋଟେ ଚାମଚ ସାହାଯ୍ୟରେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଉଛି। ଗୋଳେଇ ଦେବା ପରେ ମୁଁ ତାକୁ 2 ଘଣ୍ଟା ଖଣ୍ଡେ ରଖିଦେବି। 2 ଘଣ୍ଟା ପରେ ଦେଖନ୍ତୁ, ମୁଁ ହାତ ବି ମାରିବିନି, କେମିତି ମୋର ପାନିଆ ମଧ୍ୟ ସଫା ହେଇଯିବ। 2 ଘଣ୍ଟା ପରେ ଦେଖନ୍ତୁ, ଏବେ ମୋର ପାନିଆ ଗୁଡ଼ିକ ପୁରା ସଫା ହେଇଯାଇଛି। କିନ୍ତୁ ପାଣିର ତଳେ ଦେଖନ୍ତୁ କେମିତି ମଇଳା ଗୁଡ଼ିକ ଜମିକି ରହିଛି। ମୁଁ ହାତ ବି ମାରିନି, ସେ ଏମିତି ମୁଁ ତାକୁ ଛାଡ଼ି ଦେଇଥିଲି। କିନ୍ତୁ ଦେଖନ୍ତୁ, ପାନିଆ ଗୁଡ଼ିକ ସେ ଅଟୋମେଟିକ୍ କେମିତି ମଇଳା ଛାଡ଼ି ଯାଇଛି ଆଉ ମୋ ପାନିଆ ଗୁଡ଼ିକ ମଧ୍ୟ ପୁରା ସଫା ହେଇଯାଇଛି। କିନ୍ତୁ ମଇଳା ଗୁଡ଼ିକ ପୁରା ତଳେ ବାସନରେ ପୁରା ରହିଯାଇଛି। ଦେଖନ୍ତୁ କେମିତି ପୁରା ବହୁତ ସହଜରେ ମୋର ସଫା ହେଇଗଲା ନା ପାନିଆ। ତ ଏବେ ଆପଣ କ'ଣ କରିବେ? ତ ମୁଁ ଏବେ କ'ଣ କରୁଛି, ଆସନ୍ତୁ ଦେଖିବେ। ତ ମୁଁ ଏବେ କିଛି ସଫା ପାଣି ନେଇଯାଇଛି ଆଉ ପାନିଆ ଗୁଡ଼ିକ ମଧ୍ୟ ଭଲ ଭାବରେ ଧୋଇ ଦେଉଛି। ତାପରେ ମୋର ପାନିଆ ଏବେ ସଫା ହେଇଗଲା। ଏବେ ମୋର ମୁଣ୍ଡ କୁଣ୍ଡେଇବା ବି କିଛି ବି ଆଉ ମୋର ପ୍ରୋବ୍ଲେମ୍ ହେବନି ମୁଁ ଭାବୁଛି। ତ ଆପଣ ବି ମଧ୍ୟ ଏମିତି ଘରେ ଟ୍ରାଏ କରିବେ ବୋଲି ମୁଁ ଆଶା କରୁଛି। ଏମିତି ବିନା ଆପଣଙ୍କ କିଛି ବି କଷ୍ଟ କରିବା ପାଇଁ ପଡ଼ିବନି। ଆପଣ ଏମିତି ଉଷୁମ ପାଣିରେ କିଛି ଲିକ୍ୱିଡ଼ ଢାଳିଦେଲେ, ଆମର ଯଦି ପାନିଆ ସଫା ହେଇପାରୁଛି, ତାହେଲେ ଆମେ କାହିଁକି ଏତେ କଷ୍ଟ କରିବା?
ଆପଣଙ୍କୁ ଆଜିର ମୋର ଏଇ ଭିଡ଼ିଓଟି କେମିତି ଲାଗିଲା? ତ ଆଶା କରୁଛି କି ଗୋଟେ ଲାଇକ୍ ଜଣାଇବେ ଆଉ କମେଣ୍ଟ ଜଣାଇବେ। ତ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ନମସ୍କାର।